ରୋହିତ ଶର୍ମାଙ୍କୁ ବଡ଼ ଆଘାତ, ଟିମ ଇଣ୍ଡିଆକୁ ବଡ଼ ଝଟକା। ଜିଆଁ ଦର୍ଶକ ବନ୍ଧୁ, ମେଲବର୍ଣ୍ଣର କ୍ୟାପଟେନ ରୋହିତଙ୍କୁ ନେଇ ଆସିଲା ବଡ଼ ଖବର। 26 ଡିସେମ୍ବର ଅଷ୍ଟ୍ରେଲିଆ ସହିତ ବକ୍ସିଂ ଡେ ଖେଳିବା ଟିମ୍ ଇଣ୍ଡିଆ। ତା ପୂର୍ବରୁ ରୋହିତଙ୍କୁ ନେଇ ଆସିଛି ଏକ ବଡ଼ ଖବର। ଭାରତ କ୍ରିକେଟ ଦଳ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ସିରିଜର ଚତୁର୍ଥ ଟେଷ୍ଟ ମ୍ୟାଚ୍ 26 ଡିସେମ୍ବର ମେଲବର୍ଣ୍ଣ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ମେଲବର୍ଣ୍ଣରେ ଅଭ୍ୟାସ କରୁଥିବା ବେଳେ ଦଳର ଅଧିନାୟକ ରୋହିତ ଶର୍ମା ଆହତ ହୋଇଛନ୍ତି। ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ଆହତ ଖବର ସାମ୍ନାକୁ ଆସିଛି। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଡିସେମ୍ବର 22 ରବିବାର ଦିନ ଅଭ୍ୟାସ ସମୟରେ ଅଧିନାୟକ ରୋହିତଙ୍କ ବାମ ଆଣ୍ଠୁରେ ଆଘାତ ଲାଗିଛି। ଥ୍ରୋଡାଉନ୍ ବିଶେଷଜ୍ଞଙ୍କ ସହ ଏକ ସେସନ୍ ବେଳେ ରୋହିତ ଆହତ ହୋଇଥିବା ବେଳେ ବଲ୍ ତାଙ୍କ ପ୍ୟାଡ୍ରେ ଯାଇ ବାଜିଥିଲା ଆଉ ଆଣ୍ଠୁକୁ ଆଘାତ କରିଥିଲା। ମେଲବର୍ଣ୍ଣ ବକ୍ସିଂ ଡେ ମ୍ୟାଚ୍ ହେବାର 4 ଦିନ ପୂର୍ବରୁ ଏହି ଆଘାତ ଲାଗିଛି। ଆଘାତ ପରେ ହିଟମ୍ୟାନ୍ ତାଙ୍କ ଆଣ୍ଠୁରେ ଏକ ବରଫ ପ୍ୟାକ୍ ଲଗାଇଥିଲେ ଏବଂ ମେଲବର୍ଣ୍ଣ ନେଟ୍ରୁ ବାହାରି ଯାଇଥିବାର ନଜର ଆସିଥିଲେ। ତେବେ ସେ ଏହାପରେ ତାଙ୍କ ଫିଟନେସ୍ ବିଷୟରେ କୌଣସି ଅପଡେଟ୍ ଆସିନାହିଁ। କିନ୍ତୁ ଭାରତୀୟ ଦଳ ଆଶା କରିଛି ଯେ ସେ ଖୁବ୍ ଶୀଘ୍ର ଫିଟ୍ ହୋଇ କାର୍ଯ୍ୟକୁ ଫେରିବେ। ରୋହିତ ଶର୍ମାଙ୍କ ପୂର୍ବରୁ ଶନିବାର ଦିନ ଭାରତୀୟ ଓପନର କେଏଲ୍ ରାହୁଲ ମଧ୍ୟ ବ୍ୟାଟିଂ କରୁଥିବା ସମୟରେ ହାତରେ ଆଘାତ ଲାଗିଥିଲା। ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟ ପୂର୍ବରୁ ଦଳର ଫିଜିଓ ତାଙ୍କୁ ଦେଖିଥିଲେ। ରାହୁଲଙ୍କ ଡାହାଣ ହାତରେ ଆଘାତ ଲାଗିଥିଲା ଏବଂ ସେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଅସହଜ ଅନୁଭବ କରୁଥିଲେ। 26 ଡିସେମ୍ବରରୁ ଅଷ୍ଟ୍ରେଲିଆ ସହିତ ଚତୁର୍ଥ match boxing day test match ହେବାକୁ ଯାଉଛି। ବର୍ତ୍ତମାନ ଯଦି ଆମେ ବକ୍ସିଂ ଡେ ଟେଷ୍ଟରେ ଭାରତୀୟ କ୍ରିକେଟ ଦଳ ରେକର୍ଡ ବିଷୟରେ ଚିନ୍ତା କରିବା, ତେବେ ସେମାନେ ମୋଟ ନଅଟି ବକ୍ସିଂ ଡେ ମ୍ୟାଚ୍ ଖେଳିଛନ୍ତି। ଦୁଇ ଦଳ ମଧ୍ୟରେ ପ୍ରଥମ ବକ୍ସିଂ ଡେ ମ୍ୟାଚ୍ 1985 ମସିହାରେ ଖେଳାଯାଇଥିଲା, ଯାହା ଡ୍ରରେ ଶେଷ ହୋଇଥିଲା। କିନ୍ତୁ ପରେ ଅଷ୍ଟ୍ରେଲିଆ ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍କୁ ପଛରେ ପକାଇ ଭାରତକୁ 5ରେ ପରାସ୍ତ କରିଥିଲା। ତାପରେ 2024ରେ ବକ୍ସିଂ ଡେ ଟେଷ୍ଟରେ ଡ୍ର ହୋଇଥିଲା। କିନ୍ତୁ ପରେ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ କରିଥିବା ଭାରତୀୟ ଦଳ ବକ୍ସିଂ ଡେ ଟେଷ୍ଟକୁ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ରୋହିତ ଶର୍ମା ଆହତ ହୋଇଛନ୍ତି। ଭାରତୀୟ ଟିମକୁ ଏକ ବଡ଼ ଝଟକା ଲାଗିଛି। ଭାରତୀୟ ଟିମର ଅଧିନାୟକ ରୋହିତ ଶର୍ମା ବକ୍ସିଂ ଡେ ଟେଷ୍ଟ, ଯେଉଁ ଚତୁର୍ଥ ଟେଷ୍ଟ ମେଲବର୍ଣ୍ଣରେ ଆରମ୍ଭ ହେବାକୁ ଯାଉଛି, ସେଥିରେ ସେ ଖେଳିବେ କି ନାହିଁ ଏପର୍ଯ୍ୟନ୍ତ ସସ୍ପେନ୍ସ ଲାଗି ରହିଛି। ଜିଆଁ ଦର୍ଶକ ବନ୍ଧୁ, ନେଟ୍ ସେସନରେ ଅଭ୍ୟାସ ବେଳେ ତାଙ୍କ ଗୋଡ଼ରେ ପ୍ୟାଡ୍ରେ ବଲ୍ ବାଜିଥିଲା, ବହୁତ ଆଘାତ ଜୋରସୋରରେ ଲାଗିଛି, ଏମିତି ଖବର ସାମ୍ନାକୁ ଆସିଛି। ଜିଆଁ ଦର୍ଶକ ବନ୍ଧୁ, ତ ରୋହିତ ଶର୍ମା ଖେଳିବେ କି ନାହିଁ ତା ଆଗକୁ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ଲାଟେଷ୍ଟ ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି, ରୋହିତ ଶର୍ମାଙ୍କୁ ଲାଗିଛି ବଡ଼ ଆଘାତ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜାଦା ଜାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।